ସଦର ବ୍ଲକ ବାଲିଗୁଆଳି ପଞ୍ଚାୟତ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା କଂଗ୍ରେସ ସମିତି ପ୍ରାର୍ଥୀ ରେଖା ସ୍ୱାଇଁଙ୍କ ପ୍ରାର୍ଥୀପତ୍ରକୁ ନାକଚ କରିଦିଆଯାଇଥିଲା। ଶ୍ରୀମତୀ ସ୍ୱାଇଁ ଉଭୟ ୱାର୍ଡ ମେମ୍ବର ଓ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ୱାର୍ଡ ମେମ୍ବର ପ୍ରାର୍ଥୀପତ୍ରକୁ କାଏମ ରଖି ସରପଞ୍ଚ ପ୍ରାର୍ଥୀପତ୍ରକୁ ନାକଚ କରିଦିଆଯାଇଥିବା କୁହାଯାଇଛି। ଏହାର ପ୍ରତିବାଦରେ କଂଗ୍ରେସ ପୁରୀ ସଦର ବ୍ଲକ ଆଗରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛି। ଏ ସମ୍ପର୍କରେ ଶ୍ରୀମତୀ ସ୍ୱାଇଁ କହିଛନ୍ତି ଯେ ସେ ଗତ 18 ତାରିଖରେ ବାଲିଗୁଆଳି ପଞ୍ଚାୟତରୁ ୱାର୍ଡ ମେମ୍ବର ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ସରପଞ୍ଚ ପାଇଁ ପ୍ରାର୍ଥୀପତ୍ର ଦାଖଲ କଲେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ ମମତା ମ୍ୟାଡମଙ୍କୁ ପଚାରି ବୁଝିଥିଲେ। କୌଣସି ଅସୁବିଧା ହେବନି, ତୁମର ସରପଞ୍ଚ ପ୍ରାର୍ଥୀପତ୍ର କାଏମ ରହିବ ବୋଲି ଅଧିକାରୀମାନେ କହିଥିଲେ। କିନ୍ତୁ ସରପଞ୍ଚ ପ୍ରାର୍ଥୀପତ୍ରକୁ ନାକଚ କରି ୱାର୍ଡ ମେମ୍ବର ପ୍ରାର୍ଥୀପତ୍ରକୁ କାଏମ ରଖିଛନ୍ତି। ଏ ସମ୍ପର୍କରେ ବିଡିଓଙ୍କଠାରୁ ଆରମ୍ଭ କରି ଅନ୍ୟମାନଙ୍କୁ ଅଭିଯୋଗ କରିଥିଲେ ବି କେହି ଅଭିଯୋଗକୁ ଗୁରୁତ୍ୱ ଦେଇନଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ବ୍ଲକ କାର୍ଯ୍ୟାଳୟ ଫାଟକ ଆଗରେ ଗଣଧାରଣା ଜାରି ରହିଥିଲା ଓ ବିଡିଓ ଓ ଅନ୍ୟ ନିର୍ବାଚନ ଅଧିକାରୀମାନେ କାର୍ଯ୍ୟାଳୟ ଭିତରେ ଅଟକ ଥିଲେ। କଂଗ୍ରେସ ନେତା ଅବିନାଶ ମିଶ୍ର ଓ ଆଲୋକ ଦାସ ପ୍ରମୁଖଙ୍କ ନେତୃତ୍ୱରେ ଆନ୍ଦୋଳନ ଚାଲିଥିଲା। ସିଟି ଡିଏସ୍ପି ଜନାର୍ଦ୍ଦନ ପାଢ଼ୀଙ୍କ ସମେତ ପୁଲିସ ଅଧିକାରୀମାନେ ରାତି 11ଟା ପରେ ପହଞ୍ଚି ବ୍ଲକ କାର୍ଯ୍ୟାଳୟରୁ ଅଧିକାରୀ ଓ କର୍ମଚାରୀମାନଙ୍କୁ ଉଦ୍ଧାର କରିଥିଲେ।
ବିଜେଡି ଦଲାଲ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ଦଲାଲ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଜେଡି ଦଲାଲ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ବିଡିଓ ତମ ସରକାର ଦଳ ଗୁଲାମଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଡିଓ ତମ ସରକାର ଦଳ ଗୁଲାମଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଡିଓ ତମ ସରକାର ଦଳ ଗୁଲାମଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଡିଓ ତମ ସରକାର ଦଳ ଗୁଲାମଗିରି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ବିଜେଡି ଦଲାଲ ହାୟ ହାୟ, ବିଜେଡି ଦଲାଲ ହାୟ ହାୟ, ବିଜେଡି ଦଲାଲ।
ଯୋଉ ହଉଛି ଇଲେକ୍ସନର ଟ୍ରେନିଂ ଯେମିତି ହେଲେ ଥିବ ସାର୍, ଟ୍ରେନିଂ କ୍ୟାମ୍ପ ହଉଛି ନା ନାହିଁ?
ଯୋଉ ଲୋକଟି ଆଙ୍କୁ ମିଛ କଥାଟା କହିଛି, ସେ ଲୋକଟିକି ଡାକୁନାହାନ୍ତି।
ଟ୍ରେନିଂ ତ ଯେମିତି ହେଲେ ହଉଥିବ ନା। ଗୋଟେ ଲୋକ ଯେତେବେଳେ ଯାଉଛି ପଞ୍ଚାୟତକୁ, ସେ ନୋମିନେସନ ପାଇଁ ଇଏ କରୁଛି, ସେ ତ ଜାଣିଥିବ ଗାଇଡଲାଇନ।
ଡାକୁନାହାନ୍ତି।
ତ ସିଏ କମିଟମେଣ୍ଟ କେମିତି କହୁଛି ଯେ ନାଇଁ ତମର ହବ? ସିଏ କମିଟମେଣ୍ଟ କେମିତି
ମୁଁ ତମର ୱିଡ୍ରାଲ କରେଇଦେବି, ତମେ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତମର ୱିଡ୍ରାଲ କରେଇଦେବି, ନମିନେସନ ହେଇଯିବ।
25 ତାରିଖରେ ୱିଡ୍ରାଲ କରିବ। ତାହେଲେ ହଉଛି ଜମା ବି ଇଲେକ୍ସନର ଟ୍ରେନିଂ ଦିଆଯାଉନି କୌଣସି ଅଫିସରଙ୍କୁ।
ତାପରେ ସରପଞ୍ଚ ଠିଆ ହେବେ, ନମିନେସନ କଲା ପରେ ତମର ୱିଡ୍ରାଲ କରିଦିଅ, ତମେ ୱିଡ୍ରାଲ କର, ଫୋର୍ସିବୁଲି ୱିଡ୍ରାଲ କର।